ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଗଞ୍ଜାମ ଜିଲ୍ଲା ପରିଷଦର ଛତ୍ରପୁର ବ୍ଲକ ଅନ୍ତର୍ଗତ ୧୯ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଆସନ୍ତା ୨୭ ତାରିଖରେ ଏହି ଉପନିର୍ବାଚନ ହେବାକୁ ଦିନ ଧାର୍ଯ୍ୟ ହୋଇଛି। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିବସରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶାସକ ବିଜେଡି ସମେତ ବିରୋଧୀ ବିଜେପି, କଂଗ୍ରେସ ଓ ସିପିଆଇ ଦଳର ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। ଏହି ଜୋନ୍ରେ ୬ଟି ପଞ୍ଚାୟତ ଚମାଖଣ୍ଡି, ଲକ୍ଷ୍ମୀପୁର, ଶ୍ରୀରାମଚନ୍ଦ୍ରପୁର, ସୁନ୍ଦରପୁର, ନରେନ୍ଦ୍ରପୁର ଓ ଟାଙ୍ଗଣାପଲ୍ଲୀକୁ ନେଇ ଗଠିତ। ଏହି ଆସନଟି ଅନୁସୂଚିତ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଏହି ଜୋନ୍ରୁ ପୂର୍ବରୁ ବର୍ତ୍ତମାନର ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ବିଜୟୀ ହୋଇ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହୋଇଥିଲେ। ୨୦୧୯ ସାଧାରଣ ନିର୍ବାଚନରେ ଶ୍ରୀ ବେହେରା ବିଧାୟକ ହେବା ପରେ ଉକ୍ତ ଆସନଟି ଖାଲି ପଡ଼ିଛି। ତେଣୁ ଏହି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ବିଜେଡିରୁ ପ୍ରମୋଦ କୁମାର ପ୍ରଧାନ, ବିଜେପି ପକ୍ଷରୁ ରଞ୍ଜିତ ପ୍ରଧାନ, କଂଗ୍ରେସ ପକ୍ଷରୁ ରବୀନ୍ଦ୍ର ସେଠୀ ଓ ସିପିଆଇରୁ ଭାଗୀରଥୀ ପ୍ରଧାନ ଆଜି ନିଜ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ଆସି ନିଜର ପ୍ରାର୍ଥୀପତ୍ର ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋଙ୍କୁ ମୋର ଆନ୍ତରିକତାର କୃତଜ୍ଞତା ଜଣାଉଛି। ଆମର MLA sir ତଥା MP sir, ଜିଲ୍ଲା ସଭାପତି ସାର୍, ଆମର ବ୍ଲକ ଅଧ୍ୟକ୍ଷ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆମର ତ ବିଜୁ ଜନତା ଦଳ ତରଫରୁ ଯାହା ସବୁ ସହଯୋଗ ସାହାଯ୍ୟ ଅଛି, ସମସ୍ତ ଲୋକ ପାଖରେ ପହଞ୍ଚିବ, ତା ନେଇ ଆମେ ମିଳିମିଶି କାମ କରିବୁ ବୋଲି ଆଶା ରଖିଛୁ ଏବଂ ବିପୁଳ ଭୋଟରେ ବିଜୟ ଲାଭ କରିବୁ ବୋଲି ମଧ୍ୟ ଆଶା ରଖୁଛୁ।
ଆଉ ଆଡ୍ରେସ୍ ହେଉଛି କେରାଣତଳା ନାରାୟଣପୁର, ପୋଷ୍ଟ ଟାଙ୍ଗଣାପଲ୍ଲୀ। ମୁଁ ୧୯ନମ୍ବର ଜୋନ୍ର ଜିଲ୍ଲା ପରିଷଦର ପ୍ରାର୍ଥୀ ଭାବରେ ଠିଆ ହୋଇଛି।
ଗରିବ ଲୋକଙ୍କର କାମ କରିବା ପାଇଁ ମୁଁ ପ୍ରାର୍ଥୀ। ମୁଁ ଲୋକଙ୍କ ସାଥିରେ ସବୁବେଳେ, ଗରିବ ଲୋକଙ୍କ ସାଥିରେ ସବୁବେଳେ ରହି ଆସିଛି। ହଁ, ଅଞ୍ଚଳର ବିକାଶ।
ପାର୍ଟି ବଢ଼ିବା ପାଇଁ ଆମେମାନେ ସବୁ ଇଏ ଶ୍ରୀ ଶ୍ରୀ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପାଖକୁ ସବୁ ଯାଇଥିଲୁ। ଆଉ ତାଙ୍କ ପାଖରେ ଆମେ ସବୁ ବସି ବୈଠକ କଲା ପରେ ସେମାନେ ଆମେ ଗୋଟେ ବୈଠକ ବସିଲୁ। ବସିଲା ପରେ ଆମେ କିପରି ଆମ ଅଞ୍ଚଳର ବିକାଶ ପାଇଁ ଆମେ ଚେଷ୍ଟା କରୁଛୁ, ଆମେ ଜିତିବୁ ବୋଲି ଆମର ଆଶା।
ଏହି ଅବସରରେ ସବୁ ରାଜନୈତିକ ଦଳ ପକ୍ଷରୁ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।